ଆଇଟିଡିଏର ପୋଖରୀ ଖୋଳିବା କାର୍ଯ୍ୟରେ ଅନିୟମିତତା। ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ କଳଣୀପଡ଼ାର ଲୁହୁରାପଡ଼ାରେ ଆଇଟିଡିଏ ପୋଖରୀ ଖୋଳିବା ଅନିୟମିତତାକୁ ନେଇ ପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ। ଅଭିଯୋଗ ଅନୁଯାୟୀ ବଡ଼ମାଳ ପଞ୍ଚାୟତର 4 ନମ୍ବର ୱାର୍ଡ କଳଣୀପଡ଼ାର 198 ପରିବାର ରହୁଥିବା ବେଳେ ଏଠାକାର ଜନସଂଖ୍ୟା 800ରୁ ଉର୍ଦ୍ଧ୍ୱ ହେବ। ହେଲେ ଏହି ପଡ଼ାରେ ଲୋକଙ୍କ ପାଣି ବ୍ୟବହାର ପାଇଁ ଦୁଇଟି ପୋଖରୀ ଅଛି। ଗୋଟିଏ ପୋଖରୀ ଖରାମାସ ପୂର୍ବରୁ ଶୁଖି ଯାଉଥିବା ବେଳେ ଅନ୍ୟଟି ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନଥିବା ବେଳେ ଅନ୍ୟଟି ଏବେ ପାଣି ସ୍ରୋତ ବହୁତ କମିଯାଇଛି। ଏହାକୁ ନେଇ ପଡ଼ାବାସୀ ବାରମ୍ବାର ଅଭିଯୋଗ ପରେ ବିଧାୟକ କିଶୋର ନାୟକଙ୍କ ପାଣ୍ଠିରୁ 2022ରେ ଲୁହୁରୁପଡ଼ା ପୋଖରୀ ପୁନରୁଦ୍ଧାର ପାଇଁ 4 ଲକ୍ଷ ଅଟକଳ ମୂଲ୍ୟରେ ଅର୍ଥରାଶି ଆସିଛି। କିନ୍ତୁ ପଡ଼ାବାସୀଙ୍କ ଅଭିଯୋଗ କ୍ରମେ ଗତ 12 ତାରିଖରୁ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବା ପଡ଼ାବାସୀ କହିଛନ୍ତି। ଆଇଟିଡିଏ ପକ୍ଷରୁ ଯେଉଁ ଠିକାଦାର କାର୍ଯ୍ୟ କରୁଛନ୍ତି, ସେ ନିଜ ଇଚ୍ଛାରେ କାର୍ଯ୍ୟ କରି ପଇସା ହଡ଼ପ କରିବାର ଚକ୍ରାନ୍ତ ଜାରି ରଖିଛନ୍ତି।
ଆମର୍ ଇ ବନ୍ଧ ବିଷୟରେ, ଆମର୍ ଇ ବନ୍ଧଟା ହେଇଥିଲେ ଆମର୍ ପାଏନ୍ ଅସୁବିଧା ହଉଛେ, ଗାଧବାର୍ ବୁଡ଼ବାର୍। ଇଟା ହଉ ବୋଲି କହମୁ।
ପଟ୍ଟା ବାବଦରେ ମାନେ ଯେନ୍ ଠିକାଦାର କାମ କରୁଥିଲା, ସେ ଭଲସେ କାମ ଟିକେ ନି କରି। ହେଲେ ଗାଁର ଲୋକମାନେ ବି କହିଲେ ଯେ କାମଟା ହେନ୍ତା ଟିକେ ଖରାପ କାମ କରୁଛେ।
ଠିକାଦାର ସରୋଜ ବାରିକଙ୍କୁ ପଡ଼ାବାସୀ ବାରମ୍ବାର ପୋଖରୀ କାର୍ଯ୍ୟକୁ ନେଇ ପ୍ରଶ୍ନ କରୁଥିଲେ ମଧ୍ୟ ଠିକାଦାର ପଡ଼ାବାସୀଙ୍କ କଥା ମାନୁନଥିବା ଅଭିଯୋଗ ହୋଇଛି। 4 ନମ୍ବର ୱାର୍ଡ କଲୋନୀ ପଡ଼ାର ୱାର୍ଡ ମେମ୍ବର ନବୀନ ମୁଣ୍ଡା ଓ 3 ନମ୍ବର ୱାର୍ଡ ସୁଦବାଲଣ୍ଡାର ୱାର୍ଡ ସଭ୍ୟ ସୁରବତୀ ସିଂଙ୍କ କହିବା ଅନୁଯାୟୀ, ଠିକାଦାରଙ୍କୁ ବାରମ୍ବାର ତାଗିଦ କରିବା ପରେ ସେ ଆଇଟିଡିଏ ଯନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଜାଣିବାକୁ ପାଇଥିଲେ ଯେ ପ୍ରକୃତରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟଟିର ଲମ୍ବ 100 ବାଇ 100 ଫୁଟ ହେବାର ଥିବାକୁ ବେଳେ ଗଭୀରତା 5 ଫୁଟ ରହିବ। କିନ୍ତୁ ଠିକାଦାର ବାରିକ ଲମ୍ବକୁ 70 ବାଇ 80 ଫୁଟ, ଗଭୀରତା ଏବଂ 2.5 ଫୁଟ କରିଛନ୍ତି ଓ ଏତିକିରେ ହୋଇଗଲା ବୋଲି ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। ପୁଣି ପୋଖରୀର ଚାରିପାର୍ଶ୍ୱରେ ଗାର୍ଡୱେଲର ବ୍ୟବସ୍ଥା ଥିବାବେଳେ ତାହା ଏଠି ଦେଖିବାକୁ ମିଳୁନି। ସରକାରଙ୍କ କଡ଼ା ନିର୍ଦ୍ଦେଶ ଅନୁଯାୟୀ ଜନସାଧାରଣଙ୍କ ଜାଣିବା ପାଇଁ ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଯାଇଥାଏ। କିନ୍ତୁ ଏଠି କେବଳ ଫଳକ ତିଆରି କରାଯାଇ ସେଠି କିଛି ଲେଖା ନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆଇଟିଡିଏ ଯନ୍ତ୍ରୀ ଅନିଲ ପାଢ଼ୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯିବାରୁ ସେ କହିଥିଲେ, ମୁଁ ଆଜି ଉକ୍ତ ସ୍ଥାନକୁ ପହଞ୍ଚି କାମର ତଦାରଖ କରିବା ପରେ ଲୋକଙ୍କ ସହ ଦେଖା କରିଥିଲି ଏବଂ ଠିକାଦାରଙ୍କୁ ତାଗିଦ କରିଆସିଛି। ଏହା ଲୋକଙ୍କ ଉପକୃତ ହେବା ପାଇଁ, ତୁମ ପକେଟ୍ ଭରିବା ପାଇଁ ନୁହେଁ। କାମ କରିବାର ଅଛି ଠିକ୍ସେ କର, ନଚେତ୍ କାର୍ଯ୍ୟ ବନ୍ଦ କର। ଲୋକେ ଯେମିତି ଚାହିଁବେ ସେମିତି କାର୍ଯ୍ୟ ହେବ ବୋଲି ମତ ରଖିଥିଲେ। ଏହାପରେ ଠିକାଦାର ବାରିକଙ୍କୁ ଏହି ସମ୍ପର୍କରେ ଯାଇ ପଚାରିବାରୁ ମୁଁ ଏବେ ବ୍ୟସ୍ତ ଅଛି, ପରେ କହିବି ବୋଲି କହିଥିଲେ।
ତ ଭଲ୍ କାମ ହେବାର୍ ନାଇଁ, ସେଥିର୍ଲାଗି ଆମର୍ ଅବଜେକ୍ସନ୍ ଥିଲା। ଆଉ ସେ ଅବଜେକ୍ସନ୍ଟା ଯେତେବେଲେ କହିଲୁ, ଠିକାଦାର ନି ମାନୁଥାଇ। ସେଥିର୍ ଭିତରେ ଆମର୍ ଜେଇର ବି କିଛି ତାନ୍ତର ଥିଲା କି କାଣା ଯେ କହି ନି ପାରୁଁ। କିନ୍ତୁ ଇନେ ଆମର୍ ବୋର୍ଡ଼ଟେ ବି କରିଛନ୍, ସେ ବୋର୍ଡ଼ ଥିରେ ବି କେତେ ଏଷ୍ଟିମେଟ୍, କେତେ କାଣା, ଇଟା କିଛି ଲେଖିବି ନାଇଁ। ଆଉ ଯେତେବେଲେ ମନା କଲୁ, ସେତେବେଲେ ନି ମାନୁଥାଇ ସେ ଠିକାଦାର। ସେଟା ଆମର୍ ଇ ଗାଁର କେନ୍ସି ପିଲା ଜଣେ କଲେ ଭଲ୍ ହେତା, କିମ୍ବା ଦୁଇ ଚାରିଟା ପିଲା କରତେ ହେଲେ ଆଉ ବଢ଼ିଆ ଭଲ୍ସେ କାମ ହେତା ବୋଲି ଆମେ ଆଶା କରୁଛୁଁ।
ଚମରକ୍ରିୟାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।